ଏବେ ସାରା ଦେଶରେ ପପକର୍ଣ୍ଣକୁ ନେଇ ପ୍ରବଳ ଚର୍ଚ୍ଚା, କାରଣ ଆହୁରି ମହଙ୍ଗା ହୋଇଯିବ ପପକର୍ଣ୍ଣ। ଆଉ ଇଏ ଏମିତି ଗୋଟେ ପାଟି ଚାଖଣା ମୁଭି ବେଳର ଆଇଟମ୍, ଯାହାକି ପାଟିରେ ଗୋଟାଏ ଗୋଟାଏ ପଡ଼ୁଥିଲେ ମୁଭି ଦେଖିବାର ମଜା ଟିକେ ବଢ଼ିଯାଏ। ବିଶେଷ କରି ସିନେମା ହଲରେ ଯୁବକ ଯୁବତୀମାନେ ଭଲ ଭଲ ସିନେମା ବାଲକୋନିରେ ବସି ଦେଖିଲା ବେଳେ ଯଦି ତାଙ୍କ ସାଙ୍ଗରେ କିଏ ଥାଏ, ତାହେଲେ ସେଇଟା ହେଉଛି କାଗଜ ଡବାରେ ଥିବା ଉଷୁମ ଉଷୁମ ପପକର୍ଣ୍ଣ। ଫ୍ଲେଭର୍ଡ଼ ହୋଇଥିବ, ଲୁଣିଆ ଲୁଣିଆ ଲାଗୁଥିବ, ସ୍ପାଇସି ସ୍ପାଇସି ଲାଗୁଥିବ, ତାର ମଜା ଯିଏ ପାଇଛି ତାକୁ କିଛି ବୁଝେଇବାକୁ ପଡ଼ିବନି। କିନ୍ତୁ ମଜାଦାର କଥା ହେଉଛି, ଏଣିକି ଏହି ବ୍ରାଣ୍ଡେଡ଼ ବାଲା ସୁଗାର ଫ୍ଲେଭର ବାଲା ପପକର୍ଣ୍ଣରେ ସରକାର କଷିବେ 18% ଜିଏସଟି। ଖାସ୍ ଏଇ କଥାକୁ ନେଇ ଏବେ ଚାରିଆଡ଼େ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସମସ୍ତେ ସମାଲୋଚନା କରୁଛନ୍ତି। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ପପକର୍ଣ୍ଣ ଉପରେ ମନ ଇଚ୍ଛା ଟିକସ କଷାଯାଉଛି ବୋଲି ଚର୍ଚ୍ଚା ହେବା ପରେ ଜିଏସଟି କାଉନସିଲ୍ ନିକଟରେ ଏହାର ଏକ ବୈଠକରେ ସ୍ପଷ୍ଟ କରିଦେଇଛି, ଏଣିକି ପପକର୍ଣ୍ଣ ଉପରେ ତିନି ପ୍ରକାରର ଜିଏସଟି ଲାଗିବ। ବ୍ରାଣ୍ଡେଡ୍ ଆଉ ପ୍ୟାକେଟ୍ ଭିତରେ ଥିଲେ ତା ଉପରେ 12% ଲାଗିବ, ଆଉ ଯଦି ତାହା କାରାମେଲ ପପକର୍ଣ୍ଣ ହୋଇଥାଏ ତାହେଲେ ସେଥିରେ ସିଧା 18% ଜିଏସଟି ଲାଗିବ ବୋଲି ନିର୍ମଳା ଜଣାଇ ଦେଇଛନ୍ତି। ଖାଲି ସାଦା ନନ୍ ବ୍ରାଣ୍ଡେଡ୍ ଲୁଣ ପକା ପପକର୍ଣ୍ଣ ହେଲେ 5%। ତେବେ ଏଠି ଆମ ଲୋକେ ନିଶ୍ଚୟ କନଫ୍ୟୁଜ୍ ହେବେ, ଆମେ ସିନେମା ହଲରେ ବସି ପପକର୍ଣ୍ଣ ଖାଇଲେ କେଉଁ ରେଟ୍ ନେବେ, 12% ବାଲା ନା 18%? ଏପଟେ ନିର୍ମଳା ପୁଣି କହିଛନ୍ତି, କୌଣସି ବି ଆଇଟମ୍ରେ ଯଦି ସୁଗାର ଆଡ଼୍ କରାଯାଇଛି ତେବେ ତାହା ଉପରେ ସ୍ୱତନ୍ତ୍ର ଭାବେ ଜିଏସଟି ଲାଗୁ କରାଯିବ। ଆଉ ଏଇ ଯେଉଁ 18% ବାଲା ଜିଏସଟି ପପକର୍ଣ୍ଣ ଉପରେ ଲାଗୁଛି, ସେଇଟା ହେଉଛି ସୁଗାର କୋଟେଡ଼ ବାଲା ପପକର୍ଣ୍ଣ। ଦର୍ଶକ ବନ୍ଧୁ, ଆପଣ ଏବେ ବାଛି ନିଅନ୍ତୁ, ସିନେମା ଦେଖିଲା ବେଳେ କେଉଁ ପପକର୍ଣ୍ଣ ଖାଇବେ, 5% ବାଲା, 12% ବାଲା ନା 18% ବାଲା?